ଛୋଟ୍ ବେଲେ ଗୁଟେ ଏନ୍ତା ଟାଇମ୍ ଥିଲା, ଯେନ୍ଟାକି ଆମେ ଛୋଟ୍ ବେଲେ ଏନ୍ତା ଧାନ କୁଞ୍ଜି ଯାଉଥିନୁ। ଆଜି ସେ ଧାନ ଟିକେ ମୁଇଁ ଆଜି ଆଉ ଖୋଜୁଛେଁ, କୁଞ୍ଜୁଛେଁ, ଧାନ କୁଞ୍ଜି ଆସିଛେଁ ଆମର୍ ଖେତ୍କେ। ଆଉ ଛୁଟିଆ ଟାଇମ୍ ତ ଗୁଟେ ମସ୍ତ ଟାଇମ୍ ଥିଲା, ଯେନ୍ଟାକି ସବୁ ସାଙ୍ଗସାଥି ମିଶିକିରି ଆମେ ସବୁ ଧାନ କୁଞ୍ଜି ଯାଉଥିନୁ, କେନ୍କେ ଚୁରେଇ ଯାଉଥିନୁ, ଦୁନିଆ ଧନ୍ଦା ସବୁ କାମ ମାନେ କରୁଥିନୁ। ବାକିରେ ଏବେ ତ ଆଉ କେହି ନାଇଁ ପାଖରେ, ନିଜେ ଯାହାର ଗୁଡ଼େ ସେ ଠିଆ ହେଇକିରି ନିଜର ହିସାବରେ ସମସ୍ତେ ଅଛନ୍। କିଏ କେନ୍ ବାହାରେ କାମ କରୁଛେ ତ କିଏ କେନ୍ ଜାଗାରେ ଜବ୍ କରୁଛେ, ଯାହାର ଲାଇଫ୍ରେ ସମସ୍ତେ ଖୁସିରେ ଅଛନ୍। ଆଉ ଆମର୍ ସେ ପୁରୁଣା ସାଙ୍ଗ ସାଥୀ ଛୋଟ୍ ବେଲର୍ ସାଙ୍ଗମାନେ ତ ସବୁ ବଡ଼୍ ହେଇଗଲେନ ଏବେ, ଆଉ କେହି ଏନ୍ତା ଧାନ କୁଞ୍ଜି ଯିବାର୍ ନାଇଁ, କିଛି ନାଇଁ। ଆଉ ଛୋଟ୍ ଛୋଟ୍ ଛୁଆମାନେ ଅଛନ୍, ଯାଉଛନ୍। ଆମର୍ ଟାଇମ୍ରେ ଏନ୍ତା ଧାନ କୁଞ୍ଜି ଯାଉଥିନୁ, ଆଉ ଏନ୍ତା ଧାନ କୁଞ୍ଜିକିରି ଆସ୍ଲା ପରେ ଘରେ ବେଲବୁଡ଼ ଟାଇମ୍ରେ ସବୁ ଧାନ ଦୁକାନ୍କେ ଯାଉଥିନୁ ବିକି, ଧାନ କୁଞ୍ଜିକିରି ଆନିକିରି ତାହାକେ ମାଡ଼ି ଦମୁ ଗୁଡ଼ ବାଟେ, ମାଡ଼ିକି ଧାନ ଝଡ଼ିଗଲେ ଯାଇଥିନୁ ଦୁକାନ୍କେ ଧାନ କୁଞ୍ଜି, ଦୁକାନ୍କେ ବିକି ଯାଉଥିନୁ। ଆଉ ଦୁକାନରେ ଯଦି 20-30 ଟଙ୍କା ହେଇଗଲା ବେଲେ ଚାଲ ଆଜକେ 20-30 ଟଙ୍କା ଧାନ ବିକିକିରି ଆସୁଁ, ଆଇଲେ ଆଜକେ ସାଙ୍ଗସାଥି ମିଶିକିରି ସବୁ ମୁଢ଼ି ମିକ୍ସଚର୍ ଭୋଜି ପାର୍ଟି ଏନ୍ତା କରୁଥିନୁ। ବୋଇଲେ ସେଇ ଗୋଟେ ଛୋଟିଆ ବେଲେ ସ୍ମୃତି ଗୋଟେ ଆଜି ମତେ ମନେ ପଡ଼ିଗଲା। ବୋଇଲେ ସେଥିର୍ଲାଗି ଏଇଟା ଧାନ କୁଞ୍ଜୁଥିଲି ଆଉ ଏଇଟା ଗୋଟେ ଭିଡ଼ିଓଟେ ବନେଇ ଦେଇଛେଁ। ଭିଡ଼ିଓଟା ଭଲ ଲାଗିଲେ ଟିକେ ଲାଇକ୍ କରିଦେବ। ଗୋଟେ ଛୋଟିଆ ମୋର୍ ମେମୋରିଟେ ମନେ ପଡ଼ିଗଲା ଛୋଟ୍ ବେଲେ ଏନ୍ତା ଧାନ କୁଞ୍ଜି ଯାଉଥିନୁ ଛୋଟ୍ ବେଲେ ସାଙ୍ଗସାଥି ମାନେ ସବୁ। ବାକିରେ ଏବେ ଆର୍ କାହିଁ, ସବୁ ତ ବଡ଼ ବଡ଼ ହେଇଗଲେନ, କିଛି ନାହିଁ ଏବେ।